ଯେତେବେଳେ ବି ପୂର୍ବରୁ ଦେଖିଛନ୍ତି ବନ୍ଦ ଡାକରା ହେଇଛି, ସେତେବେଳେ ଯେଉଁମାନେ ଆନ୍ଦୋଳନକାରୀ ବା ଯେଉଁମାନେ ବନ୍ଦ ଡାକରା ଦେଇଥାନ୍ତି, ସେମାନେ ରାଜରାସ୍ତାକୁ ଓହ୍ଲେଇଥାନ୍ତି, ପିକେଟିଂ ଦେଖିବାକୁ ମିଳିଥାଏ। କିନ୍ତୁ ଏ ଆଜିର ଯେଉଁ ବନ୍ଦ ରହିଛି, ସମ୍ପୂର୍ଣ୍ଣ ଭାବରେ ଅଲଗା ରହିଛି। ନା ଡାକବାଜି ଯନ୍ତ୍ରରେ ପ୍ରଚାର ହେଇଛି, ନା କୌଣସି ଆନ୍ଦୋଳନକାରୀମାନେ ବା ଯେଉଁମାନେ ବନ୍ଦ ଡାକରା ଦେଇଛନ୍ତି ବଣିକ ସଂଘର କେହି ବି ରାଜରାସ୍ତାକୁ ଓହ୍ଲେଇଛନ୍ତି। ଆପଣ ଦେଖୁଛନ୍ତି, ଏ ଦୃଶ୍ୟ ହେଉଛି ବାଲେଶ୍ୱର ନୂଆ ବଜାର। ଇଏ ହେଉଛି ପ୍ରମୁଖ ଜନଗହଳି ଅଞ୍ଚଳ, ଯାହାକି ସବୁବେଳେ ଏଠାରେ ନାହିଁ ନଥିବାର ଭିଡ଼ ଦେଖିବାକୁ ମିଳେ, କାରଣ ସବୁଠାରୁ ଜନଗହଳିପୂର୍ଣ୍ଣ ଅଞ୍ଚଳ ହେଉଛି ଯାହା ବ୍ୟବସାୟର ପେଣ୍ଠସ୍ଥଳୀ। ତେଣୁ ଏଠାରେ ମଧ୍ୟ ଆପଣ ଦେଖୁଛନ୍ତି ଦୋକାନ ବଜାର ସବୁ ବନ୍ଦ ରହିଛି, କାଁ ଭାଁ ଗୋଟେ ଦୋକାନ ବନ୍ଦ ରହିଛି। ତେବେ ଏଠାରେ ଦୋକାନୀ ଭାଇମାନେ କିଛି ଅଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବାକୁ ଚାହିଁବୁ। ଆପଣମାନେ ଦୋକାନ ବଜାର ଆଜି ବନ୍ଦ କରିଛନ୍ତି, ଯାହାକି ସମ୍ପୂର୍ଣ୍ଣ ଭାବରେ ଖାଁ ଖାଁ ଲାଗୁଛି, ଯାହାକି ଯେଉଁ ଦାବି ରଖୁଛନ୍ତି ଯେଉଁ ଜିଏସଟିର ସରଳୀକରଣ, କିଭଳି ଭାବରେ ଆପଣ ଟେକ୍ନିକାଲି ସମସ୍ୟାର ସମ୍ମୁଖୀନ ହେଉଛନ୍ତି?
ଦେଖନ୍ତୁ, ଏହା ଆମର ବ୍ୟବସାୟର ମାନଦଣ୍ଡ ଏବଂ ଆମେ ବ୍ୟବସାୟୀମାନେ ସମ୍ପୂର୍ଣ୍ଣ ଭାବରେ ଏହାକୁ ସମର୍ଥନ କରିଛନ୍ତି। ଆମର କେନ୍ଦ୍ର ସରକାର ଜିଏସଟି ସରଳୀକରଣ ନାମରେ ଆମ ପ୍ରତି ବହୁତ ପ୍ରକାର ଆଘାତ ସୃଷ୍ଟି କରୁଛନ୍ତି। ଆମମାନଙ୍କର ଜିଏସଟି ସବୁବେଳେ ଆମେଣ୍ଡମେଣ୍ଟ କରୁଛନ୍ତି। ଆମମାନେ ଜିଏସଟି ଦାଖଲ ବେଳେ ବହୁତ ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଛୁ। ତେଣୁ ଏ ପ୍ରତ୍ୟେକ ବାଲେଶ୍ୱରର ପ୍ରାୟ ସମସ୍ତ ଦୋକାନ ଏହାକୁ ସ୍ୱତଃପ୍ରବୃତ୍ତ ଭାବରେ କୌଣସି ସ୍ୱାର୍ଥ ବି ନଥାଇ ଏହାକୁ ସମର୍ଥନ କରିଛନ୍ତି ଏବଂ ସହଯୋଗ କରିଛନ୍ତି ଏବଂ ବନ୍ଦ କରିଛନ୍ତି।
ଏଇ ଯୋଉ ଆପଣ ଯୋଉ ଅସୁବିଧାର ସମ୍ମୁଖୀନ ହେବା କଥା କହୁଛନ୍ତି, ଯେ କିଭଳି ଭାବରେ ଯୋଉ ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ଯାହାକୁ କି ସରଳୀକରଣ କରିବା ପାଇଁ ଆପଣମାନେ ଦାବି ରଖୁଛନ୍ତି?
ଆମର ଜିଏସଟି ଟାଇମ୍ କୁ ଟାଇମ୍ ପ୍ରତ୍ୟେକ ମାସରେ ତିନିଥର ଚାରିଥର ଆମେଣ୍ଡମେଣ୍ଟ ହେଉଛି। ତ ଆମେଣ୍ଡମେଣ୍ଟ ହେଲା ଫଳରେ ଆମେ ଏକ ଜ୍ଞାତସାର ହେବା ପାଇଁ ବହୁତ କଷ୍ଟ ହେଉଛି। ଆମମାନେ ଜିଏସଟି ଦାଖଲ କଲାବେଳେ ଆମମାନଙ୍କୁ ଅଫିସର ଲେଭେଲରେ ଆମକୁ ହଇରାଣ ହେବାକୁ ପଡ଼ୁଛି। ତେଣୁ ଆପଣମାନଙ୍କୁ ମଧ୍ୟ ଅନୁରୋଧ, ଏହାକୁ ଆମକୁ ସମର୍ଥନ କରି ଆଗେଇ ନେବାରେ ସହଯୋଗ କରନ୍ତୁ।
ଯଦି ଶୁଣୁଥିଲେ ଲିପି, ସରଳୀକରଣର ଆବଶ୍ୟକତା ଅଛି, କାରଣ ବାରମ୍ବାର ଯୋଉ ପରିବର୍ତ୍ତନ ହେଉଛି। ତେବେ ଏଠି ଯାଉଥିଲେ ଭାଇଙ୍କୁ ପଚାରିବେ ଯେ ଆପଣ ଯୋଉ ଦୋକାନ ବନ୍ଦ ରହିଛି, ତେବେ ଏଇ ଯୋଉ ଦାବି ଏ କରିବା ପରେ, ଯୋଉ ଦୋକାନ ବନ୍ଦ କରିବା ପରେ ଯୋଉ ଗୋଟେ ଦିନରେ ଆଜି ବନ୍ଦ ଡାକରା ଦେଇଛନ୍ତି, ନିଶ୍ଚିତ ଭାବରେ ଏକ ଆର୍ଥିକ କ୍ଷତି ମଧ୍ୟ ହେଉଛି। ତେବେ ଯୋଉ ଏଇ ବନ୍ଦ ଡାକରାକୁ କୌଣସି ଦାବିକୁ ଉପସ୍ଥାପନ କରିବା ପାଇଁ ବା ଦାବିର ସମାଧାନ କରିବା ପାଇଁ ଯୋଉ ବନ୍ଦ ଡାକରା କେତେ ପ୍ରଭାବ ପକେଇବ ଆଜିର?
ନାଇଁ, ବନ୍ଦ ଡାକରା ଏରକମ ପ୍ରଭାବ ପକେଇବ, ଏଟା ଅଲ୍ ଇଣ୍ଡିଆ ବନ୍ଦ, କେବଳ ବାଲେଶ୍ୱର ନୁହେଁ। ତେଣୁ ଆଜି ଅଲ୍ ଇଣ୍ଡିଆର 40,000 ସଂଗଠନ ଏଟାର ସାମିଲ ହେଇଛନ୍ତି ଆଉ ଗଭର୍ଣ୍ଣମେଣ୍ଟ ଉପରେ ନିହାତି ପ୍ରେସର ପଡ଼ିବ। ଗୋଟେ ଦିନ ଆଜି ବନ୍ଦ ହେଇଛି, ଯଦି ଗଭର୍ଣ୍ଣମେଣ୍ଟ ଏଟା ନ ଶୁଣିବ, ଭବିଷ୍ୟତକୁ ପୁଣି ଏଭଳିଆ ବନ୍ଦ ଡାକରା କରାହେବ।
ତ ଯେଭଳି ଭାବରେ ଆପଣମାନେ ଦାବି ରଖିଛନ୍ତି, ବିଶେଷ କରି ଯୋଉ ସବୁଠାରୁ ଅଧିକ ଗୁରୁତ୍ୱପୂର୍ଣ୍ଣ ଦାବି କ'ଣ? ଯଦିଓ ସାରା ଯେ ଭାରତବର୍ଷର ସମ୍ପୂର୍ଣ୍ଣ ଭାରତୀୟ ସ୍ତରରେ ଏଇ ଯୋଉ ବନ୍ଦ ଡାକରା ସମସ୍ତେ ସମ୍ମୁଖୀନ ହେଉଛନ୍ତି ସମସ୍ୟାର, ତେବେ ଯୋଉ ଛୋଟ ଦୋକାନୀ ଅଛନ୍ତି, ଛୋଟ ବ୍ୟବସାୟୀ ଅଛନ୍ତି, ବଡ଼ ପ୍ରତିଷ୍ଠାନ, ଛୋଟ ପ୍ରତିଷ୍ଠାନ, ଏସବୁ ବିଷୟରେ ବହୁତ ପାର୍ଥକ୍ୟ ଆସେ, କାରଣ ବ୍ୟବସାୟିକ ଦୃଷ୍ଟିକୋଣରୁ ତ କ'ଣ ସମସ୍ୟାରେ ଆପଣମାନେ ଅଧିକ ସମ୍ମୁଖୀନ ହେଉଛନ୍ତି?
ବେଶୀ ଜିଏସଟି ସରଳୀକରଣ ପାଇଁ ଦାବି କରାହେଇଛି। ଛୋଟ ଦୋକାନୀ, ଛୋଟ ବ୍ୟବସାୟୀମାନେ ୟା ବିଷୟରେ ଆଇଡ଼ିଆ ନାହିଁ। ସେମାନେ କେମିତି ରିଟର୍ଣ୍ଣ ଦେବେ, କେମିତି କ'ଣ ତାଙ୍କ ଷ୍ଟକ୍ ମେଣ୍ଟେନ୍ କରିବେ, କମ୍ପ୍ୟୁଟର ନାହିଁ ତାଙ୍କ ପାଖରେ। ଜିଏସଟି ଭିତରେ ଯିଏ କମ୍ପ୍ୟୁଟର ଯଦି ମେଣ୍ଟେନ୍ ନ କରୁଛୁ, ଚଳିପାରିବୁନି ବେପାର। ବଡ଼ ବିଜନେସମ୍ୟାନ୍ ମାନଙ୍କ ପାଖରେ କମ୍ପ୍ୟୁଟରାଇଜ୍ଡ ଅଛି। ତେଣୁ ଆମର ଗୋଟେ ଦାବି ରହୁ, ସରଳୀକରଣ କରୁ, ଯେମିତି ଛୋଟ ବ୍ୟବସାୟୀ ମଧ୍ୟ ତା ଭିତରେ ସେମାନେ ଇଜିଲି ତାଙ୍କ ୱାର୍କଟା କରିପାରିବେ।